ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଲିଜା ଫୁଡ଼୍ ଆଣ୍ଡ ଲାଇଫଷ୍ଟାଇଲରେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ୟୁନିକ୍ ରେସିପିଟେ ନେଇ ଆସିଛି। ଏହାକୁ ଆପଣମାନେ ସ୍ନାକ୍ସ ହିସାବରେ ଖାଇପାରିବେ କିମ୍ବା ବ୍ରେକଫାଷ୍ଟ କିମ୍ବା ଡିନରରେ ବି ଖାଇପାରିବେ। ଏହା ବହୁତ ହାଲକା ରହିବ ଆଉ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆଉ ଏଇ ଯେଉଁ ରେସିପିଟି ପୁରା ପ୍ରୋଟିନ୍ରେ ଭରପୁର ହୋଇଥାଏ। ଆପଣମାନେ ଚାହିଁଲେ ଘରେ ଏହାକୁ ଆରାମସେ ବନେଇ ପାରିବେ। ଚାଲନ୍ତୁ ଆଜି ରେସିପିଟି ବନେଇବା। ଏ ରେସିପିର ନାଁ ହେଉଛି ପିଜା ପରଟା। ଆପଣମାନେ ନାଁ ତ ଜାଣିପାରୁଥିବେ କିଛି ଆମେ ପିଜା ଟାଇପ୍ର କରିବା। ଆପଣ ରେସିପିଟା ଆପଣମାନେ ଲାଷ୍ଟ ଦେଖନ୍ତୁ, କିନ୍ତୁ ଟିକେ ଅଲଗା ଷ୍ଟାଇଲ୍ରେ ମୁଁ ଆକୁ ବନାଉଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗୁଛି ଗୋଟେ ଲାଇକ୍ ନିଶ୍ଚିତ କରିଦିଅନ୍ତୁ। ଆଉ ଏହିପରି ନୂଆ ନୂଆ ରେସିପି ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆମେ ଏବେ ଫାଷ୍ଟ ପ୍ରୋସେସ୍ ଅଟା ଚକଟାରୁ ଆରମ୍ଭ କରିବା। ଏଠି ମୁଁ କଢ଼େଇରେ ଅଟା ନେଇଯାଇଛି। ଏଇ ଗିନାରେ ମୁଁ ଦେଢ଼ ଗିନା ଅଟା ନେଇଛି। ଏଠି ମୋର 4ଟା ପରଟା ବନେଇବା କ୍ୱାଣ୍ଟିଟିରେ ମୁଁ ହିସାବରେ ଅଟା ନେଇଛି। ସେଥିରେ ମୁଁ 1 ଟି ସ୍ପୁନ୍ ଲୁଣ ଦେଇଦେଉଛି। ଅଟା ଦଳିବା ପାଇଁ ମୁଁ ଏଠି ଉଷୁମ ପାଣି ନେଇଯାଇଛି। ଉଷୁମ ପାଣି ଅଟା ଦଳିଲେ ଟିକେ ରୁଟିଟା ଆମର ପରଟା ନରମ ହେବ। ରୁଟିକୁ ପରଟା ଯାହା ବି ହେଉ ଟିକେ ନଖ ଉଷୁମ ପାଣି ଦଳିଲେ ବହୁତ ଭଲ ଲାଗିବ। ଅଟା ଚକଟିଲେ ଡାଇରେକ୍ଟ ସବୁ ପାଣି ଦେବାନି, ଅଳ୍ପ ଅଳ୍ପ ପାଣି ଦେଇ ଦଳିଲେ ଟିକେ ଆମର ରୁଟି ନରମ ହେବ। ଅଟାର ଡୋଟି ଯେଉଁ ପ୍ରସ୍ତୁତ ହେବ ତାକୁ ବେଶୀ ନରମ କରିବାନି କି ଟାଣ କରିବାନି। ପିଜାଟା ଆକ୍ଚୁଆଲି ବେସ୍ଟା ସବୁବେଳେ ମଇଦାରେ ହୁଏ, କିନ୍ତୁ ମୁଁ ଆଜି ଅଟାରେ ତ ବନାଉଛି। ଅଟାଟା ଦେହ ପାଇଁ ବହୁତ ଭଲ ହୋଇଥାଏ। ଯେହେତୁ ପିଜା ପରଟା ବନାଉଛି ସେଥିପାଇଁ ମୁଁ ଆଜି ଅଟାରେ ବନାଉଛି। ଅଟାକୁ ପୁରା ଭଲ ଭାବରେ 5 ମିନିଟ୍ ଯାଏଁ ଭଲ ଭାବରେ ଚକଟି ନେବା। ଅଟାର ଯେତେ ଭଲ ଚକଟିବା ସେତେ ଆମ ପରଟା ନରମ ହେବ। ପୁରା ଅଟାଟି ବଢ଼ିଆ ଦଳି ହେଇସାରିଲାଣି। ମୋତେ ଟୋଟାଲ୍ 5 ମିନିଟ୍ ଟାଇମ୍ ଲାଗିଲା। ଯେହେତୁ ମୁଁ ହାଲକା ଉଷୁମ ପାଣି ନେଇଥିଲି ସେଥିପାଇଁ ଟିକେ ଅଟା ଦଳିବାକୁ ବେଶୀ ଟାଇମ୍ ଲାଗିଲାନି। ଦେଖନ୍ତୁ ଏତିକି ଭାବରେ ଆପଣମାନେ ଦଳିବେ। ଦେଖନ୍ତୁ ପାଣି ବେଶୀ ହେଇନି କି ବେଶୀ ବି ଟାଣ ହେଇନି। ଏବେ ଏହାକୁ କଭର୍ କରିକି 20 ମିନିଟ୍ ଯାଏଁ ରଖିଦେବା, କାରଣ ଯେତେ କଭର୍ କରି ରଖିବେ ପରଟାରେ ସେତେ ନରମ ହେବ। ସେଥିପାଇଁ ମୁଁ 20 ମିନିଟ୍ ରଖିଲେ ସଫିସିଏଣ୍ଟ ହେବ। ତାପରେ ଆମେ ଏବେ ପିଜା ପରଟା ପାଇଁ ମସଲାଟା ବନେଇ ନେବା। ସେଥିପାଇଁ ମୁଁ ଗୋଟେ କଢ଼େଇଟି ଦେଖନ୍ତୁ ଗରମ କରିନେଇଛି। ଏବେ ସେଥିରେ ଆମେ ତେଲ ଦେବା। ଏଠି ମୁଁ ସୋରିଷ ତେଲ ନେଇଯାଇଛି, 1 ଟେବୁଲ୍ ସ୍ପୁନ୍ ପାଖାପାଖି ତେଲ ଦେଇଦେବି। ତେଲଟି ଗରମ ହେଇସାରିଲାଣି। ଏଠି ମୁଁ ବଡ଼ ପିଆଜ ଦେଖନ୍ତୁ ଏମିତି ପୁରା ସ୍ଲାଇସ୍ଲି କାଟି ନେଇଛି, ସବୁ ପୁରା ଏମିତି ଗୋଟାଟା କରିନେଇଛି। ଦେଖନ୍ତୁ ସେଇଭଳି ଭାବରେ କ୍ୟାପ୍ସିକମ୍କୁ ସେମିତି କାଟି ନେଇଛି। ଆଉ ଏଠି ଦେଖନ୍ତୁ ଗୋଟେ ବଡ଼ ଟମାଟୋକୁ ସେଇ ସାଇଜ୍ରେ କାଟି ନେଇଛି। ଆମେ ଏକାଠି ସବୁ ପକାଇଦେବା। ଏବେ ଏହାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ଟିକେ ଜଷ୍ଟ ହାଲକା ନରମ କରିବା, ବେଶୀ କରିବାନି। 2 ମିନିଟ୍ ହେଇସାରିଲାଣି। 2 ମିନିଟ୍ ପରେ ଆମେ ଏବେ ସେଥିରେ ଟିକେ ଏବେ ଲୁଣ ଦେଇଦେବା। ପାଖାପାଖି 1 ଟି ସ୍ପୁନ୍ ମୁଁ ଲୁଣ ନେଇଯାଇଛି। ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ କଶ୍ମୀର ଲଙ୍କା ଗୁଣ୍ଡ, 1 ଟି ସ୍ପୁନ୍ ଧନିଆ ଗୁଣ୍ଡ ନେଇଯାଇଛି। ଏବେ ଗ୍ୟାସ୍ର ଆଞ୍ଚକୁ ମୁଁ ପୁରା ଲୋରେ ରଖିଛି। ତାର ମସଲାକୁ ଭଲ ଭାବରେ ଗୋଳେଇ ନେଇକି ଆଉ ତ 1 ମିନିଟ୍ ଯାଏଁ ଆମେ କଷି ନେବା, ବେଶୀ କରିବେନି। ମସଲାଟି ପୁରା ହେଇସାରିଲାଣି। ମୋତେ ମାତ୍ର 3 ମିନିଟ୍ ଲାଗିଲା, କାରଣ ବେଶୀ କଲେ ଭଲ ଲାଗିବନି, ଟିକେ କଞ୍ଚା ରହିଲେ ଟିକେ ଭଲ ଲାଗିବ। ଏବେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଇକି ଭଲ ଭାବରେ ଥଣ୍ଡା କରିନେବା। ଗ୍ୟାସ୍କୁ ବନ୍ଦ କରିନେଉଛି। 20 ମିନିଟ୍ ପରେ ଏବେ ଅଟାକୁ ଦେଖନ୍ତୁ ମୁଁ ଏବେ ଗୁଳା ବନେଇ ନେଉଛି। ଯେତିକି ସାଇଜ୍ର ଆମର ରୁଟି ହୁଏ ସେଇ ସାଇଜ୍ର ମୁଁ ଗୁଳା କରେ, ବେଶୀ ମୋଟା ଦରକାର ନାହିଁ। ଏଇପରି ଭାବରେ ସବୁ ଗୁଳା ଆମେ ବନେଇ ନେବା। 4ଟା ପରଟା ପାଇଁ ଏଠି ମୁଁ 8ଟା ଗୁଳା ବନାଉଛି। ଏବେ ରୁଟି ବନେଇ ନେବା। ସେମ୍ ସାଇଜ୍ର ଆମେ ଏବେ 2ଟା ରୁଟି ବନେଇବା।
ଦେଖନ୍ତୁ, ତା ଲେୟରଟା ଏତିକି ମୋଟା ରଖିଛି ମୁଁ, ବେଶୀ ପତଳା ରଖିବାନି କି ବେଶୀ ମୋଟା ନାହିଁ। ଏମିତି ଆଗରେ ଆଉ ଗୋଟେ ରୁଟି ବେଲି ନେବା। ଏବେ ରୁଟି ଉପରେ ମୁଁ ଟିକେ ଚିଜ୍ ଦେଇଦେଉଛି। ଏଠି ମୁଁ ଅମୁଲର ଚିଜ୍ ନେଇଯାଇଛି। ଚିଜ୍ ଏଠି ଅପସନାଲ୍ ଅଛି, ଏଇଟା ଦେଲେ ବହୁତ ଆଉ ଟେଷ୍ଟ ଲାଗିଥାଏ। ଯଦି ଆପଣଙ୍କ ପାଖରେ ନାହିଁ ତାହେଲେ କିଛି ଚିନ୍ତା ନାହିଁ, ଆପଣଙ୍କୁ ସ୍କିପ୍ ବି କରିପାରିବେ। ଦେଖନ୍ତୁ, ଚିଜ୍ ଦେଲା ପରେ ଏଇ ସାଇଡ଼୍ରେ ଟିକେ ସାଇଡ଼୍ ଛାଡ଼ିଦେବେ, କାରଣ ଆମେ ଆକୁ ସାଇଡ଼୍ରେ ଆମେ ଆଉ ଗୋଟେ ପରଟା ଦେବା, ଉପରେ ଦେବା ରୁଟିରେ। ଏବେ ଆମେ ମସଲାକୁ ଦେଇଦେବା, ଯେଉଁ ପ୍ରସ୍ତୁତ ରଖିଥିଲେ ମସଲାଟା ସେଇଟା ଆମେ ଦେବା। ତାପରେ ଆମେ ପନିର ଦେଇଦେବା। ଏମିତି ପନିରକୁ ମୁଁ ସ୍ଲାଇସ୍ କରି କାଟି ନେଇଛି ପୁରା କ୍ୟୁବ୍ ସାଇଜ୍ର। ଏବେ ମସଲା ସବୁ ଦେଇସାରିଲିଣି। ଆଜି ମୁଁ ସିମ୍ପଲ୍ରେ କରୁଛି, ସେଥିପାଇଁ ମୁଁ ଟମାଟୋ ସସ୍ ଦେଇନି। ଆପଣ ଚାହିଁଲେ ଟମାଟୋ ସସ୍ ବି ଦେଇପାରିବେ, ଟିକେ ଭଲ ଲାଗିବ। ଆଉ ଯଦି ରାଗ ଖାଇବାକୁ ଚାହୁଁଛନ୍ତି ତାହେଲେ କଞ୍ଚା ଲଙ୍କା ବି ଛୋଟ ଛୋଟ କରି କାଟିଦେଲେ ଆହୁରି ବଢ଼ିଆ ଟେଷ୍ଟ ଲାଗିବ। ତାପରେ ଏବେ ଆମେ ଉପରେ ଟିକେ ଚାଟ୍ ମସଲା ଛିଞ୍ଚିଦେବା, ଗୋଲମରିଚ ଗୁଣ୍ଡ ଦେଇଦେବା ଟିକେ। ତାପରେ ଲାଷ୍ଟଲି ଗୋଟେ ଚିଜ୍ର କୋଟିଂ ଦେଇଦେବା। ଏବେ ପୁରା ଚିଜ୍ ମୁଁ ଦେଇସାରିଲିଣି। ଚିଜ୍ଟା ଏମିତି ପୁରା ମସଲା ପୁରା କଭର୍ କରିନେବା, ସେଇଭଳି ଆମେ ଦେଇଦେବା। ତାପରେ ରୁଟି ଚାରିକଡ଼େ ଆମେ ଟିକେ ପାଣି ଦେଇଦେବା। ତାପରେ ଏଇ ଯେଉଁ ରୁଟି ରଖିଥିଲେ ତାପରେ ତାକୁ କଭର୍ କରିନେବା। ସାଇଡ଼୍ରେ ଏମିତି ଭଲ ଭାବରେ ଚିପି ନେବା। ସାଇଡ଼୍ରେ ପାଣି ଦେଲେ ଟିକେ ଅଠା ଧରି ନେବ ଆଉ ଭଲ ଭାବରେ ବାଇଣ୍ଡିଙ୍ଗ ହେଇଯିବ ସାଇଡ଼୍ ଗୁଡ଼ା ସବୁ। ଏହିପରି ଭାବରେ ବାକି ସବୁ ପରଟାକୁ ଆମେ ବନେଇ ନେବା। ସବୁ ପରଟା ମୁଁ ବେଲି ସାରିଲିଣି। ଏବେ ତାକୁ ସେକିବା। ସେଥିପାଇଁ ମୁଁ ଏଠି ତାୱାକୁ ଗରମ କରିନେଇଛି। ଏବେ ଅଳ୍ପ କି ମୁଁ ଘିଅ ଟିକେ ଦେଇଦେଇଛି। ଏବେ ପରଟାକୁ ଦେଇଦେବା। ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ରୁଟି ଆପଣ ଯେତେ ବାଇଣ୍ଡିଙ୍ଗ କରୁଛନ୍ତି ଆ ଭିତରେ ଏୟାର ନେଇଯାଏ, ସେଥିପାଇଁ ଆପଣ ପ୍ରେସ୍ ଯେତେବେଳେ ରୁଟି ଦେଲା ପରେ ଆ ପରେ ହାଲକାରେ ପ୍ରେସ୍ କରିନେବେ, ଯଦି ଏୟାରଟା ବାହାରିଯିବ ତାପରେ ତାକୁ ସାଇଡ଼୍ରୁ ବାଇଣ୍ଡିଙ୍ଗ କରିନେବେ, ବହୁତ ବଢ଼ିଆ ହେବ। ସେକିଲା ବେଳେ ଏଇ ସାଇଡ଼୍କୁ ଟିକେ ଟିକେ ଆମେ ପ୍ରେସ୍ କରିନେବା। ହାଲକା ଭାବରେ ପରଟା ସେକି ହେଇସାରିଲାଣି। ଏବେ ମୁଁ ସେଥିରେ ଗୋଟେ ଚାମଚ ଘିଅ ଦେଇଦେଉଛି। ଏଠି ମୁଁ ଘରର ଦେଶୀ ଘିଅ ନେଇଛି। ଆପଣମାନେ ଦେଶୀ ଘିଅରେ ପରଟା ବନେଇବେ, ବହୁତ ଦେହ ପାଇଁ ବହୁତ ଭଲ ହୋଇଥାଏ ଆଉ ବହୁତ ଟେଷ୍ଟି ବି ଲାଗିଥାଏ। ପରଟାଟି ବଢ଼ିଆ ଭାବରେ ସେକି ହେଇସାରିଲାଣି। ଏମିତି ପୁରା ଲାଲ ଲାଲ କରି କଡ଼ା କଡ଼ା କରି ଭାଜିଲେ ବାସ୍ନାଟା ବହୁତ ଭଲ ଆସୁଛି ଆଉ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଏବେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଗରମା ଗରମ ପିଜା ପରଟା ପୁରା ରେଡ଼ି ହେଇସାରିଲାଣି। ଚାଲନ୍ତୁ ଏବେ ତାକୁ କାଟିକି ଦେଖିବା କେମିତି ଲାଗୁଛି। ବାସ୍ନାଟା ତ ବହୁତ ବଢ଼ିଆ ଆସୁଛି। ଦେଖନ୍ତୁ, ପୁରା ବଢ଼ିଆ ଧୂଆଁ ବାହାରୁଛି ଆଉ ବହୁତ ବଢ଼ିଆ ଟେକ୍ସଚର୍ ହେଇଛି। ଦେଖନ୍ତୁ ଭିତରଟା।
ମୁଁ ଆପଣ ଟିକେ ଖୋଲି ଟିକେ ଦେଖିଦେଉଛି ଏବାଟେ। ଆପଣମାନେ ଘରେ ଏମିତି ଭାବରେ ନିଶ୍ଚିନ୍ତ ବନାନ୍ତୁ, ବହୁତ ବଢ଼ିଆ ସୁଆଦିଆ ଲାଗିବ। ଆଜି ମୁଁ ଆକୁ ଦେଶୀ ଘିଅରେ, ବହୁତ କମ୍ ଘିଅରେ ବନେଇଛି ଆଉ ଭିତରେ ବି ବହୁତ ପ୍ରୋଟିନ୍ ଜିନିଷ ସବୁ ଦିଆହେଇଛି। ଆପଣମାନେ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମଧ୍ୟ ନିଶ୍ଚିନ୍ତ ଜଣାନ୍ତୁ।